Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଗୋଟିଏ ବହୁତ ଜରୁରୀ urgent notice Directorate of Elementary Education Odisha ତରଫରୁ ଆସିଅଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। କାରଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁ ଓଟିଇଟିକୁ ନେଇକି ସମସ୍ତଙ୍କ ମନରେ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଦେଖିଥିବେ ଆପଣମାନଙ୍କର ଯେଉଁ ଖବରକାଗଜରେ ମଧ୍ୟ ବାରମ୍ବାର ପ୍ରକାଶ କରାଗଲା, ଯେଉଁ ଓଟିଇଟିରେ ଆପଣଙ୍କର ଦ୍ୱନ୍ଦ୍ୱ ରହୁଅଛି, କେଉଁମାନଙ୍କୁ ପ୍ରମୋସନ୍ ଦିଆଯିବ, କେଉଁମାନଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, କେଉଁମାନଙ୍କୁ ପଡ଼ିବ ନାହିଁ। ଫାଇନାଲି ଆଜି Directorate of Elementary Education urgent letter କରିକି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଡାଉଟ୍କୁ କ୍ଲିୟର କରିଛନ୍ତି। ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ, 15/5/2023 ରହିଅଛି। କମ୍ପ୍ଲିଟଲି ଆପଣମାନଙ୍କୁ ଦେଖାଇବି ଏ ଲେଟରରେ କ'ଣ କୁହାଯାଇଛି, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ସ ଗୁଡ଼ିକ କ୍ଲିୟର ହୋଇପାରିବ। ଆଉ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଓଟିଇଟି ପରୀକ୍ଷା ତଥା ଆପଣଙ୍କ ପ୍ରମୋସନକୁ ନେଇକି, ସବୁ ଆପଣଙ୍କର କ୍ଲିୟର ତଥା ଆପଣଙ୍କର ଯେଉଁ ରହିଛି କମ୍ପ୍ଲିଟଲି ଆପଣମାନେ ଇନଫର୍ମେସନ୍ ତଥା ଆପଣମାନେ ଯେଉଁ ରହିଅଛି ଡିଟେଲ୍ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଲେଟରର ଆପଣଙ୍କର ଓଡ଼ିଆ ଭର୍ଜନଟି ଆମେ ଏଠାରେ ଯେଉଁ ରହିଛି ଦେଖିନେବା। ଏଥିରେ ଆପଣଙ୍କର କୁହାଯାଇଛି, ଦେଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଶିକ୍ଷକମାନେ ଯେଉଁ ପାଇଛନ୍ତି, ଦେଖନ୍ତୁ, 11/2/2011 ପୂର୍ବରୁ ନିଯୁକ୍ତ ଶିକ୍ଷକମାନେ ଆପଣଙ୍କର ପୂର୍ବରୁ ପ୍ରକାଶିତ ବିଜ୍ଞାପନ ବିରୁଦ୍ଧରେ ଆପଣଙ୍କର ନିଯୁକ୍ତି ଯେଉଁ ଶିକ୍ଷକମାନେ ଆପଣଙ୍କର ଦେଇଥିଲେ, ଦେଖନ୍ତୁ, ଏଥିରେ ଆପଣଙ୍କର କୁହାଯାଇଅଛି ଯେ ଆପଣଙ୍କର ଉଲ୍ଲେଖ କରାଯାଇଥିବା ଆପଣଙ୍କର ଯେତିକି ରହିଛି, ଦେଖନ୍ତୁ, ଆପଣଙ୍କର ଶିକ୍ଷକ ଯୋଗ୍ୟତା ଏବଂ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାଠୁ ପାସ୍ କରିବା ପାଇଁ ମୁକ୍ତ ହୋଇଛନ୍ତି ଏବଂ ନିୟମିତ ନିଯୁକ୍ତି ତାରିଖରୁ ସେମାନଙ୍କର ଆନ୍ତର୍ଜାତିକ ବରିଷ୍ଠତା ଗଣନା କରାଯିବ। ତେଣୁ ଆପଣଙ୍କର ଯେଉଁ ରହିଛି ଏଠାରେ କୁହାଯାଇଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଇଂଲିଶ ଭର୍ଜନଟି ମଧ୍ୟ ଭଲ କରି ଦେଖାଇ ଦେଉଛି। ଏଥିରେ କୁହାଯାଇଛି ଯେ ଆପଣଙ୍କର ଯେଉଁ ଟିଚରମାନେ OTET 2 irrespective of date appointment and there will be counted the date of passing OTET 2 may be read as the teacher appointed against the advertisement published prior to 11 to 2011 are exempted from passing Odisha Teacher Eligibility Test 1 and Odisha Teacher Eligibility 2 and their entire seniority will be counted from the date regular appointment. ମାନେ 11/2/2011 ପୂର୍ବରୁ ପାଇଥିବା ସମସ୍ତ ପ୍ରାଇମେରୀ ଟିଚରମାନଙ୍କୁ ଓଟିଇଟି ପରୀକ୍ଷା ଦେବା ପାଇଁ ଆଉ ପଡ଼ିବ ନାହିଁ। ତାଙ୍କର ଯେଉଁ ରହିଛି ରେଗୁଲାର ଆପଏଣ୍ଟମେଣ୍ଟ କରେଣ୍ଟ କରାଯିବ ତଥା ଆପଣଙ୍କର ସିନିୟରିଟିକୁ ମଧ୍ୟ ଏଠାରେ କାଉଣ୍ଟ କରାଯିବ ବୋଲିକି ଯେଉଁ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତଥା ଆପଣଙ୍କର ପ୍ରାଥମିକ ସର୍ବୋଚ୍ଚ ଆପଣଙ୍କର ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ଆପଣଙ୍କର ଯେଉଁ ରହିଛି, ଏଠି ଦେଖନ୍ତୁ, ଯେଉଁ ଲେଟରରେ ଜଣାଇ ଦିଆଗଲା। ତେଣୁ ନିହାତି ଭାବରେ ଯେଉଁମାନେ ପ୍ରାଥମିକ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ରହିଥିଲେ ତଥା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ସମସ୍ୟାମାନଙ୍କୁ ହୋଇବାକୁ ପଡ଼ୁଥିଲା, ଦେଖନ୍ତୁ, ଓଡ଼ିଆ ଭର୍ଜନ ମଧ୍ୟ ଆପଣମାନଙ୍କୁ ଏଠାରେ ମୁଁ ଦେଖାଇ ଦେଉଛି। ଡାଇରେକ୍ଟଲି ଆପଣଙ୍କ ଏଥିରେ ଲେଖା ହେଇଛି, ତାଙ୍କର ପାସ୍ ଟୁ ଆପଣଙ୍କର କରିବା ପାଇଁ ମୁକ୍ତ ହୋଇଛନ୍ତି, ସେମାନେ ଦେବେ ନାହିଁ ତଥା ନିୟମିତ ନିଯୁକ୍ତି ତାରିଖରୁ ସେମାନଙ୍କର ଆନ୍ତର୍ଜାତିକ ବରିଷ୍ଠତା ଗ୍ରହଣ କରାଯାଏ, ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ତାଙ୍କର ଯେଉଁ ବରିଷ୍ଠତା ବା ସିନିୟରିଟିକୁ ଏଠାରେ କାଉଣ୍ଟ କରାଯାଉଛି। ତେଣୁ ନିହାତି ଭାବରେ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ରହିଅଛି ବହୁତ ବଡ଼ ଗୋଟେ ଖୁସି ଖବର। ଦେଖନ୍ତୁ, ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଫାଇନାଲି ଆଜି କ୍ଲିଅର କରିଦେଲା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ତେଣୁ ନିହାତି ଭାବରେ ଆପଣମାନେ ଯେଉଁ ରହିଅଛି ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଦ୍ୱାରା କି ସମସ୍ତଙ୍କ ପାଖକୁ ଏହି ଯେଉଁ ରହିଛି ଆପଣଙ୍କର ଇନଫର୍ମେସନ୍ଟି ଯାଇପାରିବ ତଥା ସେୟାର ଆପଣମାନେ ମଧ୍ୟ କରିଦେବେ ହ୍ୱାଟ୍ସଆପ୍ରେ। ତେଣୁ ଯେଉଁ ରହିଛି, ଦେଖନ୍ତୁ, ଏମିତି ଯେଉଁ ରହିଛି ଅପଡ଼େଟ୍ ଆପଣଙ୍କୁ ସମସ୍ତଙ୍କଠୁ ଆଗରେ ଆପଣଙ୍କୁ ଆମ ଚ୍ୟାନେଲରେ ହିଁ ମିଳିପାରିବ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ ତଥା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅପଡ଼େଟ୍ ଆପଣମାନେ ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ସମସ୍ତଙ୍କୁ thank you ଆଉ ଗୁଡ଼୍ ବାଏ।